ସରକାରୀ ଅଫିସରମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମେ ନିଆଁ ଜାଳିଦେବୁ ଏ ଗାନ୍ଧୀ ମାର୍ଗରେ।
ସେ ହିସାବ କରିଥିଲେ, ଆଇନଗତ ସର୍ତ୍ତ ମାଗିଗଲା, ଆଇନଗତ ଭାବରେ ଏଇଟା ସରକାର କହିଛନ୍ତି ବୋଲି ଆମେ
ଏ ସରକାର ଯେଉଁମାନେ ଏମଏଲଏ, ମନ୍ତ୍ରୀ ଏବଂ ବିଧାୟକ
ଆଉ ଐତିହାସିକ କଥା ହେଉଛି କ'ଣ,
ଅଛନ୍ତି, ସେମାନେ ମଧ୍ୟ ପେନସନ ପାଉଛନ୍ତି।
ଯୋଉ 18,000 କୋଟି ଟଙ୍କା କହୁଥିଲେ ସେଠି ନିର୍ଦ୍ଦିଷ୍ଟ ଭାବରେ କହିବ
ଆଜି ଯେ ବିଧାୟକ, କାଲି ସେ ପେନସନ ପାଉଛି। ମୁଁ ଯଦି ସରକାରକୁ ଆସେ, ଆପଣମାନଙ୍କର ଦାବି 6 ମାସ ଭିତରେ ପୂରଣ କରିବି।
ଆଗାମୀ ଦିନରେ ଆମେ ଲକ୍ଷ୍ୟ କରିଛୁ ଏ ସରକାରର ସ୍ଥିତି କ'ଣ ହେବା ପାଇଁ ଯାଉଛି।
ଆପଣମାନଙ୍କର ଯେଉଁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ଅଛି, ଏହାକୁ ନିଶ୍ଚିତ ଭାବରେ ପୂରଣ କରିବି।
ତେଣୁ ଆମର
26 ବର୍ଷ ହେଲା ଏ ରାଜରାସ୍ତାରେ ଆମେମାନେ ଆଜି ଆନ୍ଦୋଳନ କରୁଛୁ।
ବନମାଳୀ ବାରିକଙ୍କ ନେତୃତ୍ୱରେ ସେଇଟା କରାଯାଇଛି।
କାହିଁକି ନା ଆମମାନଙ୍କୁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ଏବଂ ଏମ୍ଏସ୍ପି ଦେବା ପାଇଁ।
ସେ ସଂଗଠନ ବର୍ତ୍ତମାନ ପାଇଁ ଥାଉନା କାହିଁକି, ଯେତେବେଳେ ଗୋଟେ ସରକାର ଦୁର୍ବଳ ସ୍ଥିତିରେ ଥିବ ଆମେ ସେତେବେଳେ ହସିବାନି, ଯଦି ହସିଯିବା ଆମେ ଅନେକ କଥା ହରେଇ ବସିବା।
ଏଇ ମୋହନ ସରକାର ମହୋଦୟଙ୍କୁ ଆମେ ଆଜି ମିଡ଼ିଆ ମାଧ୍ୟମରେ ଅବଗତ କରାଇ ଦେବାକୁ ଚାହୁଁଛୁ। ଆପଣ ଯେତେବେଳେ ଏଇ ଗାନ୍ଧୀ ମାର୍ଗରେ କହିଥିଲେ ଯେ ମୁଁ ଆପଣମାନଙ୍କୁ ସରକାରକୁ ଆସିଲେ 6 ମାସରେ ଆପଣଙ୍କ ଦାବି ପୂରଣ କରିବି, ଆଜି ସେ କଥା ଗଲା କୁଆଡ଼େ?
ସେ ସଂଗଠନ ଆଜିର ଯୋଉ ଆନ୍ଦୋଳନ ଅଛି ଯେ ଆସନ୍ତାକାଲିର ଯୋଉ କୋର୍ଟରେ ଡେଟ୍ ଅଛି, ସେ ଡେଟ୍ ଦେଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏ ଆନ୍ଦୋଳନ।
ଆମମାନଙ୍କର ଦାବି ହେଉଛି ଯେ ଆମେ 1994 ମସିହାରୁ 2004 ମସିହା ଭିତରେ ଆମେ ଏଇ 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ଯେଉଁ ଅଧ୍ୟାପକ ଏବଂ କର୍ମଚାରୀ
ସବୁ କଥାକୁ ଏକା ସାଙ୍ଗରେ ନେଇଗଲେ ହବ ନାହିଁ।
ଆଜି ଯେଉଁ ଦାବି ଉପସ୍ଥାପନ କରୁଛି, ଆମେମାନେ ସରକାରଙ୍କ ନିୟମ ଅନୁଯାୟୀ ମ୍ୟାନେଜମେଣ୍ଟ ଦ୍ୱାରା ବୈଧିକ ଭାବରେ ଆମେ ଆପଏଣ୍ଟମେଣ୍ଟ ପାଇଛୁ ଏବଂ ଆମେ ଆମ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ମଧ୍ୟ ଏଇ 94 ଅନୁଦାନ ନୀତି ଅନୁଯାୟୀ ସେମାନେ ମଧ୍ୟ ଅନୁଦାନ ପାଇଛନ୍ତି।
ଯୋଉ ସଂଗଠନ କେବଳ ପେନସନ ପାଇଁ ଲଢ଼େଇ କରୁଛି, ପେନସନ ପାଇଁ ବିଧିବଦ୍ଧ ଭାବରେ ଓକିଲଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛି, ୱାନ୍ ଟାଇମ୍ ସେଟଲମେଣ୍ଟ ରିଜେକ୍ସନ ଅର୍ଡରକୁ ଯୋଉ ସଂଗଠନ ବନ୍ଦ କରିଛି, ବନମାଳୀ ବାରିକଙ୍କର ନେତୃତ୍ୱରେ ସେଇଟା କରାଯାଇଛି।
କିନ୍ତୁ ଆଜି 26 ବର୍ଷ ହେଲା ଏ ରାଜରାସ୍ତାରେ ଆମେମାନେ ଆଜି ଆନ୍ଦୋଳନ କରୁଛୁ। କାହିଁକି ନା ଆମମାନଙ୍କୁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ଏବଂ ଏମ୍ଏସ୍ପି ଦେବା ପାଇଁ।
ସେ ସଂଗଠନ ବର୍ତ୍ତମାନ ପାଇଁ କେବଳ ପେନସନ ଉପରେ କେନ୍ଦ୍ରୀଭୂତ ହଉଛି।
କିନ୍ତୁ ବିଗତ ସରକାର ମଧ୍ୟ କର୍ଣ୍ଣପାତ କରିନଥିଲା। ଆଜିର ଯେଉଁ ମୋହନ ସରକାର ଆଜି ଅଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଏଇ ମହୋଦୟ ଯେତେବେଳେ ବିରୋଧୀ ଦଳରେ ବିଧାୟକ ଭାବରେ ଥିଲେ, ବିଗତ ସରକାରରେ ଏଇ ଗାନ୍ଧୀ ମାର୍ଗରେ ଲୋୟର ପିଏମଜିରେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯଦି ସରକାରକୁ ଆସେ, ଆପଣମାନଙ୍କର ଦାବି 6 ମାସ ଭିତରେ ପୂରଣ କରିବି।
1 ତାରିଖ ପରେ ମିଳିତ ସମନ୍ୱୟ ସମିତି ପାଇଁ ଯୋଉ ବାଚସ୍ପତି ଡିଗ୍ରୀ, ତା ମାଧ୍ୟମରେ ଚାକିରି ସର୍ତ୍ତାବଳୀ, ପ୍ରମୋସନ, ୟା ପାଇଁ ଆରମ୍ଭ ହେଇଯିବ। ଆଗାମୀ ଦିନରେ ଆମେ ଲକ୍ଷ୍ୟ କରିଛୁ ଏ ସରକାରର ସ୍ଥିତି କ'ଣ ହେବା ପାଇଁ ଯାଉଛି।
ଆପଣମାନଙ୍କର ଯେଉଁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ଅଛି, ଏହାକୁ ନିଶ୍ଚିତ ଭାବରେ ପୂରଣ କରିବି।
ତେଣୁ ଆମର ବୟସ ଯାହା ହଉନା କାହିଁକି, ଆମେ ଯୋଉ ସ୍ଥିତିରେ ଥାଉନା କାହିଁକି, ଯେତେବେଳେ ଗୋଟେ ସରକାର ଦୁର୍ବଳ ସ୍ଥିତିରେ ଆସିବ ଆମେ ସେତେବେଳେ ହସିବାନି, ଯଦି ହସିଯିବା ଆମେ ଅନେକ କଥା ହରେଇ ବସିବା।
କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏଇ ମୋହନ ସରକାର ମହୋଦୟଙ୍କୁ ଆମେ ଆଜି ମିଡ଼ିଆ ମାଧ୍ୟମରେ ଅବଗତ କରାଇ ଦେବାକୁ ଚାହୁଁଛୁ। ଆପଣ ଯେତେବେଳେ ଏଇ ଗାନ୍ଧୀ ମାର୍ଗରେ କହିଥିଲେ ଯେ ମୁଁ ଆପଣମାନଙ୍କୁ ସରକାରକୁ ଆସିଲେ 6 ମାସରେ ଆପଣଙ୍କ ଦାବି ପୂରଣ କରିବି, ଆଜି ସେ କଥା ଗଲା କୁଆଡ଼େ?
ସେ ସଂଗଠନ ମଧ୍ୟ ଡକ୍ଟର ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ଐତିହାସିକ କଥା କହିଛି।
ଦୀର୍ଘ 2 ବର୍ଷ ହେଲା ଆମେ ଏ ସରକାର ପାଖରେ କେତେବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଏବଂ ଓଡ଼ିଶାର ଯେ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରି ଆସୁଛୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ମୁଁ କହିଲି ଐତିହାସିକ କଥା, କାରଣ ଆପଣମାନେ ଚାକିରି କରିବା ଦିନଠୁ ଆଜି ପର୍ଯ୍ୟନ୍ତ
ତେଣୁ ମୁଁ ସେମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ, ଆପଣମାନେ ଆମମାନଙ୍କର ସମସ୍ୟାକୁ ବୁଝନ୍ତୁ ଏବଂ ଯେଉଁ ଅଧ୍ୟାପକ କର୍ମଚାରୀ ଏବଂ ଅଣଶିକ୍ଷା କର୍ମଚାରୀ ଆଜି ରାଜରାସ୍ତାକୁ ବାରମ୍ବାର ଆସୁଛି, ତାର ପେଟର ଭୋକିଲା ଅଛି ବୋଲି ଆସୁଛି।
ଶୁଣିଛନ୍ତି ଯେ ରାଜ୍ୟ ସରକାର କହୁଛନ୍ତି ହଜାର ହଜାର କୋଟି ଟଙ୍କା ଦରକାର ଆମ ସବୁ। ସେ କଥା ଶୁଣିଛନ୍ତି ନା ନାହିଁ କୁହନ୍ତୁ? ହଜାର ହଜାର କୋଟି ଟଙ୍କା ଦରକାର, ତେଣୁ ସେଇ କଥା ମାଗିବେ। ଏ କଥା କହି ରାଜନୈତିକ ଦଳକୁ ଭୁଆଁ ବୁଲେଇଛନ୍ତି ଆଉ ସବୁ ସୁବିଧା ସୁଯୋଗ ଆମକୁ ମୋହନ
ଯେତେବେଳେ ଆଜି ଆମେ ଦରମା ଯାହା ଗଣ୍ଡା ସରକାର ଦେଉଛି ଆମେ ପାଉଛୁ, କାଲି ଯେତେବେଳେ ଆମେ ରିଟାୟାର୍ଡ କରୁଛୁ, ଖାଲି ହାତରେ ରିଟାୟାର୍ଡ କରୁଛୁ, ସେତେବେଳେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ, ଆମ ଘରେ ତେଲ ଲୁଣ ଦେବା ପାଇଁ, ମା ପୁଅ ଝିଅକୁ ଟିକେ ମେଡ଼ିସିନ ଦେବା ପାଇଁ ଏବଂ ବୁଢ଼ା ବାପା ମାଆଙ୍କୁ ଟିକେ ସେବା କରିବା ପାଇଁ ମେଡ଼ିସିନ ଆମେ ଦେଇପାରୁନାହୁଁ।
18,000 କୋଟି ଟଙ୍କାର ଆବଶ୍ୟକତା ଅଛି, ସ୍କୁଲ ଆଉ କଲେଜକୁ ପେନସନ ଦେବେ, ଏ କଥା ସେମାନେ କହିଲେ। 7 ଲକ୍ଷ ଅଧ୍ୟାପକ କର୍ମଚାରୀ ଏଠି କାମ କରୁଛନ୍ତି, ସେ କଥା କୋର୍ଟରେ ବି କହିଛନ୍ତି। କୋର୍ଟରେ କିଏ କହୁନା କାହିଁକି, ଏଇଟା ସରକାର କହିଛନ୍ତି ବୋଲି ଆମେ
ଏ ସରକାର ଯେଉଁମାନେ ଏମଏଲଏ, ମନ୍ତ୍ରୀ ଏବଂ ବିଧାୟକ
ଆଉ ଐତିହାସିକ କଥା ହେଉଛି କ'ଣ,
ଅଛନ୍ତି, ସେମାନେ ମଧ୍ୟ ପେନସନ ପାଉଛନ୍ତି।
ଯୋଉ 18,000 କୋଟି ଟଙ୍କା କହୁଥିଲେ ସେଠି ନିର୍ଦ୍ଦିଷ୍ଟ ଭାବରେ
ଆଜି ଯେ ବିଧାୟକ, କାଲି ସେ ପେନସନ ପାଉଛି। ଆମେ ଦୀର୍ଘ 30ରୁ 35 ବର୍ଷ ସେବା ଦେବା ଫଳରେ ଆମମାନଙ୍କ ପାଇଁ କାହିଁ ପେନସନ ବ୍ୟବସ୍ଥା ନାହିଁ?
ଆମ ସଂଗଠନର ଆମ ପ୍ରିୟ ନେତା ପ୍ରଶାନ୍ତ ପ୍ରଧାନଙ୍କର ନେତୃତ୍ୱରେ ବନମାଳୀ ବାରିକ ଗୋଟେ ହିସାବ ମାଗିଥିଲେ ଆପଣମାନଙ୍କୁ ଲେକ୍ଚରସିପରେ 16 ମସିହାରେ ରିଟାୟାର କରିଥିବା ଲୋକ, 18 ମସିହାରେ ରିଟାୟାର କରିଥିବା ଲୋକ, 20 ମସିହାରେ ରିଟାୟାର କରିଥିବା ଲୋକ,
କିନ୍ତୁ ଅନୁଦାନ ନୀତି ଅଛି ଆମ ପାଇଁ। 1994ରୁ 2004 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିବେ, ସେମାନେ ପେନସନ ପାଇବା ପାଇଁ, ପ୍ରମୋସନ ପାଇବା ପାଇଁ ବା ସର୍ଭିସ କଣ୍ଡିସନ ପାଇବା ପାଇଁ ହକଦାର। ଏ ସଂକ୍ରାନ୍ତରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆମ ସପକ୍ଷରେ ରାୟ ଦେଇଥିବା ବେଳେ ଏ ସରକାର ତାକୁ କର୍ଣ୍ଣପାତ କରୁନାହିଁ ଏବଂ ଗୋଟେ କମିଟି ଆଳରେ ମାସ ମାସ ଧରି ତାକୁ ଘୁଞ୍ଚେଇକି ଆମକୁ ପ୍ରତାରିତ କରୁଛି।
24 ମସିହାରେ ରିଟାୟାର କରିଥିବା ଲୋକ, ସେଇ ହିସାବରେ ଥାକ ଥାକ କରି କେତେ ପଇସା ଦରକାର ହବ ବହୁ ଚେଷ୍ଟା କଲା ପରେ ଗୋଟେ ହିସାବ ବାହାରିଥିଲା ଲେକ୍ଚରସିପ,
ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଏ ସରକାରକୁ ସୂଚାଇ ଦେବାକୁ ଚାହେଁ, ଯଦି ଆଗାମୀ ଦିନରେ ଆମର ଏ ସମସ୍ୟାକୁ ସମାଧାନ ନ କରିବେ, ତାହେଲେ ଆମେ ପିଲା ଛୁଆ ଧରି ରାଜରାସ୍ତାକୁ ଆସିବୁ ଏବଂ ଆମେ ମଧ୍ୟ ଧମକ ଦେଇଯାଉଛୁ ଏବଂ ସେଟା ପ୍ରକୃତ ପକ୍ଷରେ ଆମେ ଏଇଠି।
ଯୋଉ ହିସାବରେ 488, କେବଳ 488 କୋଟି ଟଙ୍କା ଦରକାର, ମାତ୍ର 80 କୋଟି ଟଙ୍କାରେ ସମାଧାନ ହବ। ଆଉ ଯଦି ସ୍କୁଲ ଆଉ କଲେଜକୁ ସମସ୍ତ।
ଦିଆଯିବ, ତାହା 500 କୋଟିରୁ ଅଧିକ ହବନି।
ଏବଂ ସେଟାକୁ ସାକାର କରି ଦେଖେଇଦେବୁ। ଏ ସରକାର ନିଦ ହଜେଇ ଦେବୁ ଏବଂ ଏ ସରକାରକୁ ଆମେ ଶାନ୍ତିରେ ଶୋଇଦେବୁ ନାହିଁ।
240 ପେଜର ମଣ୍ଡଳ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯୋଉ ରିପୋର୍ଟଟି ଅଶୋକ ତ୍ରିପାଠୀଙ୍କ କମିଟିରେ ଗୃହୀତ ହେଇଥିଲା।
ଯଦି ଆମକୁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ବା ଏମ୍ଏସ୍ପି ନ ଦିଅନ୍ତି, ତାହେଲେ ଏ ସରକାର ନିଦ ହଜେଇ ଦେବୁ। ଏହା ଆଜି ମଧ୍ୟ ଆମେ ଗାନ୍ଧୀ ମାର୍ଗରେ ପ୍ରତିଜ୍ଞା କରୁଛୁ।
ଯେତେବେଳେ ଅଶୋକ ତ୍ରିପାଠୀଙ୍କ କମିଟି ତିଆରି ହେଲା, ସେତେବେଳେ ଆମ ଭିତରେ ଗୋଟେ ଆଶଙ୍କା ଥିଲା ଯେ ଅଶୋକ ତ୍ରିପାଠୀ ଭାରି ଷ୍ଟ୍ରିକ୍ଟ ଲୋକ, ସେ କରିବେ କି ନାହିଁ, ଆମ ସପକ୍ଷରେ ଯିବ ନା ନାହିଁ, ଏ କଥା ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା।
ଆଜିର ଏଇ ଆନ୍ଦୋଳନରେ ଦୀର୍ଘ 1500ରୁ 2000 ଲୋକ ଆଜି ସମାବେଶ ହେଇଛି ଏବଂ ଏ ବର୍ଷାରେ ଭିଜିକି ଆଜି ଆନ୍ଦୋଳନ କରୁଛି। ଯଦି ପେଟକୁ ସେତିକି ତାତୁ ନ ଲାଗନ୍ତା, ତାହେଲେ ଆଜି ଆମେ ରାଜରାସ୍ତାରେ କାହିଁକି ଆଜି ଲଢ଼େଇ କରନ୍ତୁ?
ତାପରେ ଗୋଟେ ନିରାଶ କରିଥିଲା ଆମକୁ।
ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏଇ ମୋହନ ସରକାର ମହୋଦୟଙ୍କୁ ଏବଂ ତାଙ୍କର ଯେଉଁମାନେ ବିଧାୟକ, ମନ୍ତ୍ରୀ, ଏମ୍ଏଲ୍ଏ ଅଛନ୍ତି, ସମସ୍ତେ ୟାକୁ ବିଚାର କରି ଆମର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ।
6 ମାସ ସେ କମିଟି ସମୟ ନେଇଥିଲା ସରକାର, 6 ମାସ। ତଥାପି ଆମେ ଧୈର୍ଯ୍ୟ ହରାଇ ନଥିଲୁ। 6 ମାସ ଭିତରେ କମିଟି ସହିତ ଯୋଗାଯୋଗ କରି, ଆଲୋଚନା କରି ଏଇ ରିପୋର୍ଟ ଉପରେ ତର୍ଜମା ହେଇଥିଲା।
ଆଉ ଯେଉଁ ବ୍ୟୁରୋକ୍ରାଟ ବନ୍ଧୁମାନେ ଅଛନ୍ତି, ସେଇମାନେ ହିଁ ଏଇ ଟାଳଟୁଳ ନୀତି ଅବଲମ୍ବନ କରି ଆଜି ଆମ ପେଟକୁ ଲାତ ମାରୁଛନ୍ତି।
ଅଶୋକ ତ୍ରିପାଠୀଙ୍କ କମିଟିରେ ତର୍ଜମା ହେଇଥିଲା, ଗୋଟି ଗୋଟି କରି ସେ ହିସାବ କରିଥିଲେ, ଆଇନଗତ ତର୍ଜମା ହେଇଥିଲା, ଆଇନଗତ ଭାବରେ ସେ ହିସାବ ଦିଆହେଇଥିଲା।
ସେ ବ୍ୟୁରୋକ୍ରାଟ ବା ସରକାରୀ ଅଫିସରମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମେ ନିଆଁ ଜାଳିଦେବୁ ଏ ଗାନ୍ଧୀ ମାର୍ଗରେ। ଆମେ ବାରମ୍ବାର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀକୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଲେ ମଧ୍ୟ ଏବଂ ଉଚ୍ଚଶିକ୍ଷା ସଚିବଙ୍କୁ ଜଣେଇଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି ଏବଂ ମୁଖ୍ୟ ଶାସନ ସଚିବକୁ ମଧ୍ୟ ସେ ସଂକ୍ରାନ୍ତରେ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ସରକାରଙ୍କଠୁ ଲୋକ ଆଣିକିରି ସେ ତାକୁ ପରୀକ୍ଷା କରିଥିଲେ, ଆମର ନିର୍ଭୁଲ ହେଇଥିଲା ସେ ହିସାବ। 18,000 କୋଟି ନୁହେଁ, 400 କୋଟି ଭିତରେ ଆବଶ୍ୟକତା, 400 500 କୋଟି ଟଙ୍କା ଭିତରେ
ଆଗାମୀ ପଦକ୍ଷେପ କ'ଣ ରହିବ ସାର୍ ଆପଣଙ୍କର?
ଆଗାମୀ ଦିନରେ ଏଇ ଗାନ୍ଧୀ ମାର୍ଗରେ ଆମେ ଆନ୍ଦୋଳନ କରିବୁ ଏବଂ ସେ ଆନ୍ଦୋଳନ ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ ନାହିଁ ଏବଂ ଆମେ ଏଠି ଦେବୁ ଏବଂ ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଅଧିକାର ନ ପାଇଛୁ, ଆମକୁ ପେନସନ, ପ୍ରମୋସନ, ସର୍ଭିସ କଣ୍ଡିସନ ଯେପର୍ଯ୍ୟନ୍ତ ନ ଦିଆହେଇଛି ଏବଂ ଏମ୍ଏସ୍ପି ନ ଦିଆହେଇଛି, ଆମେ ଏଇଠି ନିଶ୍ଚିତ ଭାବରେ ଆତ୍ମାହୁତି ଦେବୁ।
ଆବଶ୍ୟକତା ଅଛି, ଆଉ 448 ଅଧିକ କୋଟି ଟଙ୍କା ଦରକାର। ସେ କଥା ସେ କନଫର୍ମ ହେଇଥିଲେ। ଆଉ 93ରୁ 93 କୋଟି, 93 କୋଟି ତା ସେଇଦିନ ଠାରୁ ଯୋଉ ସରକାରୀ କଳର ଯୋଉ ଘୋଷା ହଜାର ହଜାର କୋଟି, ସେ କଥା ବନ୍ଦ ହେଇଗଲା।
ଏ ଧମକ ଦେଇ ଦେଉନାହୁଁ, ଏଇଟା ମଧ୍ୟ ସରକାରକୁ ଚେତେଇ ଦେଉଛୁ।
ତେଣୁ ମୁଁ ଏଇଟା କହିବି, ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ ଏଭଳିଆ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ଦେଇନଥିଲା, ଯୋଉଟାକି ପ୍ରଥମ।
ସରକାର ଏହା ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଏତିକି ମୁଁ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଦେଉଛି। ଜୟ ଜଗନ୍ନାଥ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।